ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଫାଇନାଲି ଡେକୋରେସନ୍ ସବୁ ପୁରା ସରିଯାଇଛି। ଏଇଠି ଦେଖିଦିଅନ୍ତୁ ଡେକୋରେସନ୍ଟା ଆମେ ଏମିତି ଘରେ ହୋମଲି ଆମେ କରିଛୁ, ନିଜ ନିଜ ଆଇଡ଼ିଆ, ସେଲ୍ଫ ଆଇଡ଼ିଆରେ ଆମେ କରିଛୁ ଡେକୋରେସନ୍ଟା। ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ରେ ଆପଣ ନିଶ୍ଚିନ୍ତ ଭାବରେ ଆମକୁ କହିବେ, ଆଉ ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗୁଛି ସେସବୁ ଜିନିଷ କମେଣ୍ଟରେ ଆମକୁ ଜଣେଇବେ। ଆମେ ଅପେକ୍ଷା କରିଛୁ ଆପଣଙ୍କ କମେଣ୍ଟକୁ। ଆଉ ଏଇଠି ଦେଖନ୍ତୁ, ଇଏ ବି ଏଠି ବାହାରି ଯାଇଛି, ମିମ୍ ଏଠି ବାହାରିକି ରେଡ଼ି ଅଛି। ଇଏ ଭାଉଜ, ନର୍ମାଲ ଭାଉଜ।
ବିଏସ୍ଏସ୍ଙ୍କର ସ୍ପେଶାଲ ଭାଉଜ, ଗୋଟିଏ ହିଁ ଶଳା ଭାଉଜ। ତାପରେ ଏଇଠି ସବୁ ଆମର ଖାଇବା ପିଇବା ମାନେ ଆରେଞ୍ଜମେଣ୍ଟ ଚାଲିଛି। ଗେଷ୍ଟ କେହି ଆସିନଥିଲେ, ତ ଆସିବେ ବୋଲି ତା ପୂର୍ବରୁ ସବୁ ଚେୟାର୍ସ ବଗେରା, ଖାଇବା ପିଇବା କୋଉଠି କ'ଣ ସେଟଅପ୍ ହବ କ'ଣ, ସେସବୁ ଦେଖା ଦେଖି ହିଁ ଚାଲିଛି। ଆମେ ଉପରେ ଘରକୁ ଟିକେ ଟିକେ ଗେଷ୍ଟ ଯିଏ ଘରର ଆସୁଥିଲେ, ତ ସେମାନଙ୍କୁ ଯାଇକି ଆମେ ଆଟେଣ୍ଡ କରୁଥିଲୁ। ତ ଧୀରେ କି ତାପରେ ଏଇଠି ଆସିକି ମୋର ରେଡ଼ି ହେଇସାରିଲା ପରେ ମୁଁ ଝିଅର ଯେଉଁ ଖାଇବା ପିଇବା ଥିଲା ତାକୁ ସବୁ ଆରେଞ୍ଜମେଣ୍ଟ କରୁଥିଲି। ମାନେ କି ଯେମିତିକି ଆଜିକାଲିକା ଟ୍ରେଣ୍ଡିଂରେ ଚାଲିଛି, ବହୁତ ସାରା ଆଇଟମ୍ସ ଖାଇବା ଥୁଆ ହେଇଥାଏ, ଯାହା ଯାହା ବି ଆମେ ସେଥିରେ ଚିପ୍ସ, କୁରକୁରେ, ବିସ୍କିଟ୍, ମିକ୍ସଚର, ସେଓ, ଫ୍ରୁଟ୍ସ, ମାନେ ସବୁ କିଛି ପ୍ରକାରର ଯାହା ଯାହା ଯେମିତି ମିଶିକି ଏଇଠି ଆରେଞ୍ଜମେଣ୍ଟ କରୁଥିଲୁ। ମୁଁ ଆଉ ବୈଷ୍ଣୋ ଆଉ ସ୍ୱାଗ, ମାନେ କି ମୋ ଭାଉଜ ସ୍ୱାଗତିକା ଆଉ ଗୁନୁ ନାନା, ଆମେ ସବୁ ମିଶିକି ଏଠି କରୁଥିଲୁ। ଆମ ଗୁଡ଼ିଆ ରାନୀ ଏବେ ପର୍ଯ୍ୟନ୍ତ ତଳକୁ ଆସିନଥିଲେ, କାହିଁକି ନା ସେ ମେନ୍ ହିରୋଇନ୍ ଥିଲେ ଫଙ୍କସନ୍ର, ତ ସିଏ ଲାଷ୍ଟରେ ଆସିବେ ଆଉ ତାଙ୍କୁ ରେଡ଼ି କରିକି ତାପରେ ଅଣାଯିବ ତଳକୁ। ତ ଫାର୍ଷ୍ଟ ରଖାଗଲା ଦେଖନ୍ତୁ କୁରକୁରେ। ଆମ ଗୁଡ଼ିଆ ରାନୀ ଆସିକି କିଛି ଖାଇବା ଆଗରୁ ଗୁନୁର ଆଗ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଗୁନୁ ଆଉ ଜିନୁ ଦୁଇ ଜଣ ଯାକ ଖାଇବାରେ ବିଜି ଥିଲେ। ଜେମ୍ସ ଚକୋଲେଟ ଯେତିକି ଥିଲା ନା, ଜିନୁ ପୁରା ତାକୁ ଖାଇ ଚାଲିଥିଲା। ଓହୋ, ତାର ଯଦି କ୍ଲିପ୍ସ ଜଣା ନାହିଁ ନିଆ ହେଇଛି କି ନାହିଁ, କିନ୍ତୁ ସେ ପୁରା ଜେମ୍ସ ନା ପୁରା ଖାଲି କରିଦେଲା। ଆଉ ଡେକୋରେସନଟି କେମିତି ଲାଗୁଛି କହିବେ। ଆମ ଦ୍ୱାରା ଯେତିକି ହେଇପାରିବ ପସିବଲ ଆମେ ମିଶିକି ଡେକୋରେସନ କରିଥିଲୁ, ଲେକିନ ବହୁତ ଜଣ କହିଲେ କି ଭଲ ହେଇଛି ଆଉ ଭଲ ବି ଫଟୋଗ୍ରାଫ ସବୁ ଆସିଛି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଫଟୋଗ୍ରାଫ୍ସ ବହୁତ ଭଲ ଆସିଛି। ଆପଣଙ୍କୁ ଗୋଟେ ସର୍ଟସ୍ ଭିଡ଼ିଓରେ ମୁଁ କିଛିଟା ଫଟୋଗ୍ରାଫ ସେୟାର କରିବି ଆଉ ଆପଣ ଦେଖିନେବେ।
ଗୁନୁ ଆପଣମାନ ସମସ୍ତଙ୍କ ପାଇଁ ଏଇଠି ଦେବୁ, ଏଇଠି ଦେଲେ କ୍ୟାମେରାରେ ଦେ, ହଁ ଏଇଠି ପାଖକୁ ଦେ। ଗୁନୁ ଆପଣମାନଙ୍କ ସମସ୍ତଙ୍କୁ ଏଇଟା ଦେଇଦେଲା କିଛି କିଛି ଖାଇବା ପାଇଁ। ଖାଇବାର ସବୁ ଆରେଞ୍ଜମେଣ୍ଟ ଯେଉଁ ହେଇଛି ସେଥିରୁ ଗୁନୁ ଆପଣମାନଙ୍କୁ କିଛି ସର୍ଭ କରିଛି, ଆପଣମାନେ ଟେଷ୍ଟ କରିନେବେ। ଆଉ ଆଗକୁ ଆହୁରି ଗେଷ୍ଟ ଆସିବାର ଅଛି ଆମ ଘରକୁ, ତ ମୁଁ ଆପଣମାନଙ୍କୁ ସବୁ ଗେଷ୍ଟ ମାନଙ୍କୁ ଦେଖେଇବି। ଇଏ ହେଲା ମୋ ନାନୀ, ଆଉ ଇଏ ହେଲା ନାନୀର ଝିଅ। ନାଇଁ ନାଇଁ, ଏଇଟା ସାଇ ଏଇଠୁ ବନ୍ଦ କରିଛି, ଖାଲି ସାଉଣ୍ଡ।
ଏଇଠି ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମର ଇଭେଣ୍ଟର ହିରୋଇନ୍ ଗୁଡ଼ିଆ ରାନୀ। ତ ସେ ଏବେ ତାଙ୍କର ନିଦରେ ଅଛନ୍ତି, ତାପରେ ସେ ଉଠିବେ। ତାଙ୍କୁ ଶାନ୍ତ କରାଯାଉଛି ଶୁଆଯାଇକି, କାହିଁକିନା ସେ ନ ଶୋଇଲେ ଉଠିକି କାନ୍ଦିବେ ଆଉ କିଛି ବି ହେଇପାରିବନି। ତ ସେଥିପାଇଁ କି ଏମିତି ହିଁ ସବୁ ଚାଲିଛି। କିଛି କିଛି ଲୋକ ଏବେ ଆସିବା ବି ଷ୍ଟାର୍ଟ ହେଇଗଲେଣି ଆଉ ଆମେ ଆମର ସବୁ କାମରେ ଲାଗି ପଡ଼ିଛୁ। ବିଏସ୍ଏସ୍ ତାଙ୍କର ଲାଗି ପଡ଼ିଥିଲେ ଭିଡ଼ିଓରେ। ଆଉ ଏଇଠି ଗୁଡ଼ିଆ ରାନୀକୁ ଦେଖି ଦିଅନ୍ତୁ, ସେ କେତେ ନିଦରେ ଶୋଇଛି, ବହୁତ ନିଦରେ ଶୋଇଛି।
ଡାକୁଛି।
ୟାପରେ ସେ ଧୀରେ କି ଉଠି ପଡ଼ିବ।
ନୀଲ ବାବା ଆସିଯାଇଛନ୍ତି। ଇଏ ହେଲା ଅରୁ ନାନୀ ଆମର, ଆଉ ମୋର ନାନୀର best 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 friend. ଆଉ ଇଏ ହେଲା ନୀଲ, ଗୋରିଟେ ହେଇଛି, ହାଇ କହିଦିଅ। ୟାର ସାଙ୍ଗ ଇଏ ଦିଦି।
ଦିଦି ସାଙ୍ଗେ ଫ୍ରେଣ୍ଡ ହବ। ହଁ, ଓକେ।
ଆଉ ଭାଇନା ଆସିନାହାନ୍ତି କି? ଆସିବେ ତ?
କଲେଜ ବ୍ୟାଚ୍ର ଗୋଟେ ଗେଟ୍ ଟୁଗେଦର ହଉଛି, ହେଲା ତ ସେ କହିଲେ ଆମେ 2 ଜଣ 2 ଜାଗାରେ ଡିଭାଇଡ୍ ହେଇଗଲୁ, ମୁଁ ଏଠି।
ସେକେଣ୍ଡ ହାଫରେ ଆସିବେ, କଣ ଅଛି? ହଁ।
କିଏ କିଏ ନାଇଁ କଥା ସେ ଶୁଣୁଛି, ସେଥିପାଇଁ ମୁଁ ଡାକୁଛି। ଧନଟା ଏଇଟା କିଏ କି ସୁନା ହବ, ଛୁନା ହବ।
ଗୋଟେ କିଣିଦେବୁ।
ମୁଁ ଏଠି ଠିଆ ହେଇଛି। ଏଇ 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 ମାମା, ଏ ଦେଖି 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 ଦେଖି। ଏବେ ଆମର ସମସ୍ତେ ଗେଷ୍ଟ ଆସି ଯାଇଛନ୍ତି ଆଉ ଖାଇବା ପିଇବା ବି କିଛି କିଛି ସମସ୍ତେ ମାନେ ଅଧା ଅଧା ଆସିବା ଷ୍ଟାର୍ଟ ହେଇଯାଇଥିଲେ। ଆସପାସ ପଡ଼ୋଶୀ ଆମର ଯେ ଯେତିକି ଥିଲେ, ଆଉ ଖାଇବା ପିଇବା ବି କିଛି କିଛି ଷ୍ଟାର୍ଟ ହେଇଯାଇଥିଲା। ଆମେ ତ ପୁରା ଲାଷ୍ଟରେ ଖାଇଲୁ। ଆଉ ଏଇଠି ଗେଷ୍ଟ ଆସିକି ବି କିଏ କିଏ ବି ବାହାରିବା ବି ଷ୍ଟାର୍ଟ କରୁଥିଲେ। ଆଉ ଏମିତି ଚାଲିଥିଲା busy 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 day ଭିତରେ। ଆଉ ସେଇ ଭିତରେ ଟିକେ ଟାଇମ୍ ମିଳିଲା, ଆମେ ବି ଯାଇକି ଫଟୋ ବି ଉଠେଇ ଦେଉଥିଲୁ, କାହିଁକି ନା ସମସ୍ତେ ଆସୁଥିଲେ, ସମସ୍ତଙ୍କୁ ଆଟେଣ୍ଡ ବି କରିବାକୁ ପଡ଼ୁଥିଲା, ତ ସେଥିପାଇଁ କି। ତ ସକାଳର ଆମର ଯାହା ଯେମିତି ଫଙ୍କସନ୍ ସରିଗଲା, ଆମର ସନ୍ଧ୍ୟାରେ ଏଇଠି ଘରେ ଚାଲିଛି ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ କଥା ଚାଲିଥିଲା। ତ ସମସ୍ତେ ଆମେ ଏମିତି ବସି ପୂଜା ସାରିଦେଲୁ, ଆମର ଦିନଟି ସରିଗଲା।